ପୁଲୱାମା ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାରକୁ ଓଡ଼ିଶା ସରକାର ଓ ଉତ୍ତରପ୍ରଦେଶ ସରକାର ପକ୍ଷରୁ ସହାୟତା ରାଶି ଘୋଷଣା। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍ ଶୁଣାଇଲେ ଐତିହାସିକ ରାୟ, 19 ଜଣଙ୍କୁ ଆଜୀବନ କାରାଦଣ୍ଡ। 49 ବର୍ଷରେ ପାଦ ଦେଲେ କଂଗ୍ରେସ ଯୁବରାଜ, ଛୁଟିଲା ଶୁଭେଚ୍ଛାର ସୁଅ। ବହୁ ବିଳମ୍ବ ପରେ ଆସନ୍ତା 21ରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶହୀଦ ବୀର ଯବାନ କେତନ ଶର୍ମାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଉତ୍ତରପ୍ରଦେଶ ସରକାର। ଆର୍ଥିକ ସାହାଯ୍ୟ ସହ ପରିବାରର ଜଣେ ସଦସ୍ୟକୁ ଦେବେ ଚାକିରି। ଗତ ଜୁନ୍ 17 ତାରିଖରେ ଅନନ୍ତନାଗ ଏନକାଉଣ୍ଟରରେ ଶହୀଦ ହୋଇଥିବା ଆର୍ମି ମେଜର କେତନ ଶର୍ମାଙ୍କ ପରିବାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଉତ୍ତରପ୍ରଦେଶ ସରକାର। ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ କେତନ ଶର୍ମାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ, ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଓ ତାଙ୍କ ନାଁରେ ଗୋଟିଏ ରାସ୍ତାର ନାମକରଣ କରାଯିବା ନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ମେଜର କେତନ ଶର୍ମାଙ୍କ ଶହୀଦ ଖବର ପାଇବା ପରେ ଅଞ୍ଚଳ ଓ ପରିବାର ମଧ୍ୟରେ ଶୋକର ଛାୟା ଖେଳି ଯାଇଥିବା ବେଳେ ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହ ମିରଟସ୍ଥିତ ବାସଭବନରେ ମଙ୍ଗଳବାର ଦିନ ମେଜର କେତନ ଶର୍ମାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Asia news. 49 ବର୍ଷରେ ପାଦ ଥାପିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ। ତେବେ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜନ୍ମଦିନରେ ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଶୁଭେଚ୍ଛା, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଓ ସେ ଦୀର୍ଘଜୀବୀ ହୁଅନ୍ତୁ। ତେବେ ରାଜନୈତିକ ଉଷ୍ମତା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ରାହୁଲଙ୍କ ଉପରେ କି ପ୍ରକାରର ପ୍ରଭାବ ପକାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Asia news. ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ଗତ 17 ତାରିଖ ଦିନ ଆତଙ୍କବାଦୀଙ୍କ ଆକ୍ରମଣରେ ଆଖି ବୁଜିଥିଲେ ବୀର ଶହୀଦ। ଆଜି ଓଡ଼ିଶା ଆସିବ ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଅଣାଯିବ ଭୁବନେଶ୍ୱର। ସେଠାରୁ ତାଙ୍କ ମରଶରୀରକୁ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଳ ଗାଁକୁ ନିଆଯିବ। ସୋମବାର ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଅରିହଲ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆତଙ୍କବାଦୀମାନେ ଆକ୍ରମଣ ହୋଇଥିଲା, ଯେଉଁଥିରେ ହାବିଲଦାର ଅମରଜିତ କୁମାର ଏବଂ ଅଜିତ ସାହୁ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଶହୀଦ ଅଜିତ ସାହୁଙ୍କ ପରିବାର ଭାଙ୍ଗି ପଡ଼ିଥିବା ବେଳେ 2015 ମସିହାରେ ଅଜିତ ସେନାରେ ସାମିଲ ହୋଇଥିଲେ। କିଛି ଦିନ ତଳେ ତାଙ୍କୁ ଜାମ୍ମୁ ଓ କାଶ୍ମୀରକୁ ବଦଳି କରାଯାଇଥିଲା। Bureau report, Asia news. Samantarapur ନିକଟସ୍ଥ ମା ତାରିଣୀଙ୍କର ବାର୍ଷିକ ଯଜ୍ଞ ମହୋତ୍ସବ ବହୁ ଧୁମଧାମରେ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସାମନ୍ତରାପୁର ଛକ ନିକଟରେ ଥିବା ମା ତାରିଣୀଙ୍କର ବାର୍ଷିକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ଧାମରେ ସନ୍ଧ୍ୟା ସମୟରେ ଏକ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବହୁ ଭକ୍ତ ଉପସ୍ଥିତ ରହି ମାଙ୍କ କରୁଣା ଲାଭ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 21ତମ ଶିଶୁ ମହୋତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ 21ତମ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମହୋତ୍ସବ ପୂର୍ବରୁ ଏକ ମାସ ଧରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଓ ଚଳିତ ବର୍ଷ ଦଶମ ଶ୍ରେଣୀରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା 100ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖକ ତଥା ସମୟର ସମ୍ପାଦକ ସାତକଡ଼ି ହୋତା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ପାଣିଗ୍ରାହୀ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରିନ୍ସିପାଲ ପ୍ରୀତି ରୟ, ବିଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରକ୍ତମୁଖା ନକ୍ସଲ ଜଣେ ସମାଜବାଦୀ ପାର୍ଟି ନେତାଙ୍କୁ ଅପହରଣ କରିନେଇ କଲେ ହତ୍ୟା। ବାମପନ୍ଥୀ ଉଗ୍ରବାଦୀମାନେ ଜଣେ ସମାଜବାଦୀ ପାର୍ଟି ନେତାଙ୍କ ହତ୍ୟା କରିଛନ୍ତି। ମୃତକ ସନ୍ତୋଷ ପୁନେମ। ଗତକାଲି ସନ୍ଧ୍ୟାରେ ତାଙ୍କୁ କନଷ୍ଟ୍ରକ୍ସନ ସାଇଟ୍ରୁ ନକ୍ସଲମାନେ ଅପହରଣ କରିନେଇଥିଲେ। ସ୍ଥାନୀୟ ଅଞ୍ଚଳରେ ସେ ଜଣେ କଣ୍ଟ୍ରାକ୍ଟର ଭାବେ କାମ କରୁଥିଲେ। ବୁଧବାର ସକାଳୁ ସ୍ଥାନୀୟ ଲୋକେ ମରିମାଲ ଅଞ୍ଚଳର ପର୍ବତ ନିକଟରୁ ତାଙ୍କ ରକ୍ତ ଜର୍ଜରିତ ମୃତଦେହକୁ ଦେଖିବା ପରେ ପୋଲିସରେ ଖବର ଦେଇଥିଲେ। ଖବର ପାଇ ସୁରକ୍ଷାକର୍ମୀମାନଙ୍କ ଏକ ଦଳ ଆସି ପୋଲିସ ଷ୍ଟେସନରୁ 6 କିଲୋମିଟରରେ ଥିବା ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। Bureau report, Asia news. ବହୁଚର୍ଚ୍ଚିତ ମହେଶ୍ୱର ସାମଲଙ୍କ ମୃତ୍ୟୁ ଘଟଣା, 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍ ଶୁଣାଇଲେ ଏକ ଐତିହାସିକ ରାୟ। ଏକ ହତ୍ୟା ମାମଲାର ଶୁଣାଣି କରି 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମହେଶ୍ୱର ଶାସମାଲଙ୍କର ମୃତ୍ୟୁ ଘଟିଥିଲା। 2007 କୁଲଟା ଗାଁରେ ଏହି ଘଟଣା ଘଟିଥିବା ବେଳେ ଆଜି ରାୟ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, କୁଲଟା ଗ୍ରାମର ମହେଶ୍ୱର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ଯାହାକୁ ନେଇ ଗାଁରେ ଶାନ୍ତି କମିଟି ଗଠନ ହୋଇଥିଲା। ତେବେ 2007 ମସିହାରେ ଏହି କମିଟିର 19 ଜଣ ମହେଶ୍ୱରଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ମହେଶ୍ୱରଙ୍କର ମୃତ୍ୟୁ ହୋଇଯାଇଥିଲା। ସଦର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି 19 ଜଣଙ୍କୁ ଗିରଫ କରିଥିଲା। Bureau report, Asia news. ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁନ୍ 17ରେ ପୁଲୱାମା ଏନକାଉଣ୍ଟରରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଅଜିତ ସାହୁଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ଅଜିତଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା ରାଶି। ଶହୀଦ ଓଡ଼ିଆ ଯବାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିବା ସହ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, Asia news. ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବାରେ ବିଳମ୍ବ ଘଟୁଥିବା ବେଳେ ପରୀକ୍ଷାଫଳ ପ୍ରକାଶ ପାଇବା ନେଇ ଆଜି ତାରିଖ ଘୋଷଣା ହୋଇଛି। 21 ତାରିଖରେ ଫଳ ପ୍ରକାଶ ପାଇବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପୂର୍ବରୁ ଦ୍ୱାଦଶ ବିଜ୍ଞାନ ଫଳ ପ୍ରକାଶ ପାଇସାରିଥିବା ବେଳେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ କେବେ ବାହାରିବ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଆସନ୍ତା 21 ତାରିଖ ଅପରାହ୍ନ 3:30ରେ ଫଳ ପ୍ରକାଶ ପାଇବ। ଚଳିତ ବର୍ଷ କଳାରେ 2,35,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। Bureau report, Asia news. ଖୁବ୍ ଶୀଘ୍ର ରାଜ୍ୟରୁ ଦୂର ହେବ ଡାକ୍ତର ଅଭାବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆରମ୍ଭ କରିଦେଇଛନ୍ତି 100 ଦିନିଆ ସ୍ୱାସ୍ଥ୍ୟ ଖସଡ଼ା। ଆକ୍ସନ ମୁଡ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଲାଗି ରହିଥିବା ଡାକ୍ତର ନିଯୁକ୍ତି ଅଭାବ ଖୁବ୍ ଶୀଘ୍ର ଦୂର ହେବ। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏନେଇ ପ୍ରସ୍ତୁତ ହୋଇଛି 100 ଦିନିଆ ସ୍ୱାସ୍ଥ୍ୟ ଖସଡ଼ା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶନ 2025 ପାଇଁ ସରକାର କାମ କରୁଛନ୍ତି। ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ସେହିପରି 2 ବର୍ଷରେ ଓଡ଼ିଶା ହେବ ଡାକ୍ତର ବଳକା ରାଜ୍ୟ। ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ 2 ଦିନିଆ ସିଡିଏମ୍ଓ ସମ୍ମିଳନୀ ଆରମ୍ଭ ହୋଇଛି। ଏହି ବୈଠକରେ ମାଗଣା ସ୍ୱାସ୍ଥ୍ୟସେବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ସେପଟେ ବିହାରରେ ମାନସିକ ରୋଗରେ ଆକ୍ରାନ୍ତ ଶିଶୁ ମୃତ୍ୟୁ ସଂଖ୍ୟା ଉଦ୍ବେଗପୂର୍ଣ୍ଣ ଥିବାବେଳେ ଓଡ଼ିଶାରେ ଲିଚୁର ମାନ ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, Asia news. ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କ 14ତମ ସ୍ମୃତିଚାରଣ ଦିବସ ସ୍ଥାନୀୟ ସ୍କାଉଟ ଓ ଗାଇଡ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଭୁବନେଶ୍ୱରସ୍ଥିତ ସ୍ଥାନୀୟ ଭାରତ ସ୍କାଉଟ ଓ ଗାଇଡ୍ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ତଥା ବୋଲଗଡ଼ ବେଗୁନିଆ ଗାନ୍ଧୀ ନାମରେ ସୁପରିଚିତ ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କ 14ତମ ସ୍ମୃତିଚାରଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଭାବେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସ୍କାଉଟ କମିଶନର ତଥା ସମାଜସେବୀ କାଳୀପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ, ଅଧ୍ୟକ୍ଷ ନୀଳକଣ୍ଠ ସେବା ପ୍ରତିଷ୍ଠାନର ତଥା ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ ସ୍ୱର୍ଗତଃ ମିଶ୍ରଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ତଥା ସଂଯୋଜକ ସମାଜସେବୀ ଶିବ ନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ଦେବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବିକା ନିଶାମଣି ମିଶ୍ରଙ୍କୁ ମଦର ଟେରେସା ସମ୍ମାନ 2019 ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ନୀଳକଣ୍ଠ ମିଶ୍ର ସ୍ମୃତି ସମ୍ମାନ 2019 ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ ସନ୍ତୋଷ କୁମାର ଦାସ, ସୀତାଂଶୁ ଶେଖର ମହାରଣା, ମଦନ ମୋହନ ପାଢ଼ୀ, ଅରବିନ୍ଦ ତ୍ରିପାଠୀ, ସୁଧାଂଶୁ ଶେଖର ମିଶ୍ର, ତୁଷାର ଘୋଷ ଓ ସମିତା ମହାରଣା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦିନକୁ ଦିନ ବଢୁଥିବା ପ୍ରଦୂଷଣର ମାତ୍ରା ଚିନ୍ତାର ବିଷୟବସ୍ତୁ ପାଲଟୁଥିବା ବେଳେ ଏନେଇ ତାଳଚେର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକ ବୈଠକ ସ୍ଥାନୀୟ ସଭାଘରଠାରେ ଅନୁଷ୍ଠିତ ହୋଇଯାଇଛି।
ଦିନକୁ ଦିନ ତାଳଚେରରେ ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ପ୍ରଦୂଷଣକୁ ଦୃଷ୍ଟିରେ ରଖି ତାଳଚେର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକ ବୈଠକ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଉପଜିଲ୍ଲାପାଳ ଏହି ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ପୌର ପରିଷଦର ନିର୍ବାହୀ ଅଧିକାରିଣୀ ଅତସୀ ପରିଡ଼ା ଏଥିରେ ଯୋଗ ଦେଇଥିଲେ। ତାଳଚେରରେ ଅତିଶୟ ଗାଡ଼ି ମଟରର ଧୂଆଁ, ଜଙ୍ଗଲ ସଫା, ବିଭିନ୍ନ କାରଖାନାର ବର୍ଜ୍ୟବସ୍ତୁ ଓ ଦୂଷିତ ଜଳ ନଦୀରେ ମିଶିବା, ଖଣିର କୋଇଲା ଗଦାରେ ନିଆଁ ଲାଗିବା, ଆବଶ୍ୟକୀୟ ବୃକ୍ଷରୋପଣ ନ ହେବା ଯୋଗୁଁ ମୁଖ୍ୟତଃ ତାପମାତ୍ରା ଏବଂ ପ୍ରଦୂଷଣ ବୃଦ୍ଧି ପାଉଛି ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ।
ଭଲ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଭଲ ବୈଠକ ହେଲା ଏବଂ ତାଳଚେରଟା ହେଉଛି ଆମର ସବୁଠୁ ପଲ୍ୟୁଟେଡ଼ ଏରିଆ। ବିଶ୍ୱର ଯଦି 7ଟା ପଲ୍ୟୁଟେଡ଼ ଏରିଆରୁ ତାଳଚେର ଗୋଟେ ହେଉଛି ପଲ୍ୟୁଟେଡ଼ ସହର।
ତେଣୁ ଆମେ ଆଜି ସଜେସନ୍ ଦେଇଛୁ, ମାନେ ଆମର ବିଧାୟକ ତ ଆଜି ପହଞ୍ଚି ପାରିଲେନି, ତେଣୁ ଆମେ ସଜେସନ୍ ଦେଇଛୁ ଯେ କିଭଳି ଭାବରେ ଏଇ ଯେଉଁ ଉପଯୋଗୀ ଗଛ ଗୁଡ଼ିକ ଲାଗିପାରିବ, ଯେଉଁଭଳି ଭାବରେ ରାଧାଚୂଡ଼ା, କୃଷ୍ଣଚୂଡ଼ା, ସେ କଦମ୍ବ ଏସବୁ ଗଛକୁ ନ ଲଗେଇ ଯେଉଁଟାକ ସ୍ଥାୟୀ ଗଛ, ବର, ଓସ୍ତ, ଶାଳ, ପିଆଶାଳ ଏବଂ ଶିଶୁ ଗଛ, ଏଭଳି ଭାବରେ ସ୍ଥାୟୀ ଗଛ ଯାହାର ଆୟୁଷ କି 30-40 ବର୍ଷ ଏବଂ ସେ ବାତ୍ୟାକୁ ପ୍ରୋଟେକ୍ଟ କରିପାରିବ, ପବନକୁ ପ୍ରୋଟେକ୍ଟ କରିପାରିବ, ସେଇଭଳିଆ ଗଛ ଲଗାଇବା ପାଇଁ ଆମେ ଆଜି ସଜେସନ୍ ଦେଇଛୁ।
ସେଥିରେ ମୁଁ ମେନ୍ କଥା କହିଥିଲି ଯେ ତାଳଚେରରେ କୌଣସି ଫଣ୍ଡିଂର ଅଭାବ ନାହିଁ। ବର୍ତ୍ତମାନ ତୁମେ ଯାହା କହୁଛ ଯେ ଏରିଆ ପାଉନ କେଉଁଠି ପ୍ଲାଣ୍ଟେସନ୍ କରିବ ବୋଲି, ଏରିଆ ବହୁତ ଅଛି, ଯେଉଁଟାକି ଜଣାପଡ଼ିଲା ଯେ ହିଙ୍ଗୁଳା ଏରିଆରେ ଅଛି 64 ଏକର ଏବଂ ଏଣ୍ଟାୟାର ତାଳଚେର ଟାଉନ୍ ଏରିଆ ଆଫେକ୍ଟ ହେଇଯାଉଛି। ମୁଁ କହିଲି ଯେ କଟକରେ ଯେମିତି ଏଣ୍ଟାୟାର କଟକ ଏରିଆଟା ଗ୍ରୀନ୍ ବେଲ୍ଟ ହେଇଛି, ଏଇ ଗ୍ରୀନ୍ ବେଲ୍ଟର ଯୋଜନା କର। ସେଟା ତାଳଚେରର SDO ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲିଟିର, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟମାନେ ଅଛନ୍ତି, କହିଲେ ତୁମମାନେ ଯେତେ ସବୁ ଅଛି କଲିୟରୀ, ତୁମେ ଟଙ୍କାଟାକୁ ଫଣ୍ଡିଂ କର। ତା ନହେଲେ ଆମର ଦୁଇ ପ୍ରକାର ଫଣ୍ଡିଂ ଅଛି, CSRରୁ କଲିୟରୀରୁ ଆସିବ ଏବଂ କଲେକ୍ଟର ପାଖରେ ମଧ୍ୟ ମାଇନିଂ ଡେଭଲପମେଣ୍ଟ ଫଣ୍ଡ ରହିଛି, ଅଥବା ସେହି ଅନୁସାରେ ଆମର ଖର୍ଚ୍ଚ ହେବ। କିନ୍ତୁ ଜଲ୍ଦି କାମ କର, କ'ଣ ପାଇଁ ନା ଏଟା ରେନି ସିଜନ୍ ଆସିଗଲାଣି, ଗଛ ଯଦି ବଞ୍ଚି ରହିବ।
ତାଳଚେର ଏ ବର୍ଷ ଯେତେବେଳେ ସର୍ବାଧିକ ତାପମାତ୍ରା ହେଲା, ସେହି ସମୟରେ ଦରଖାସ୍ତ ଆମେ କରିଥିଲୁ। ସେ ଦରଖାସ୍ତ ବଳରେ ସେ ଏକ ହାଇ ଲେବୁଲ୍ ମିଟିଂ ଡକେଇଥିଲେ, ସ୍ଥାନୀୟ ହାଇ ଲେବୁଲ୍ ମିଟିଂ। ଏଣୁ ଏଇ ଯେଉଁ ମିଟିଂରେ ହେଲା, କେମିତି ପ୍ଲାଣ୍ଟେସନ୍ ହେବ, ସ୍ଥାନୀୟ ବୃକ୍ଷରୋପଣ ହେବ, ତାଳଚେର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରାଯିବ, ସେ ଉପରେ ଆଲୋଚନା ହେଲା। ଆଉ ଏ ବାର୍ତ୍ତାକୁ, ଏ କଥାକୁ ଜିଲ୍ଲାପାଳ ମହୋଦୟ, ଆମର ସରକାରଙ୍କୁ, ଓଡ଼ିଶା ସରକାର, ଭାରତ ସରକାର, ଏସବୁକୁ ଆମେ ଜଣାଇବା ପାଇଁ ଅନୁରୋଧ କରିଛୁ।
MCLର ସବୁ ଏରିଆର ଏନଭାୟରମେଣ୍ଟାଲ ଅଫିସର ମାନେ ଆସିଥିଲେ, NTPC, TTPS, JITPL ଆଉ ଯେତେ ୱାସେରୀ ଅଛି ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ। ଆଉ ତା ସହିତ ଆମର ବାର ଆସୋସିଏସନର ପ୍ରେସିଡେଣ୍ଟ ଆଉ ସିନିୟର ଆଡ଼ଭୋକେଟ୍ ମିଷ୍ଟର ମିଶ୍ର ଆଉ ଆମର MLAଙ୍କର representative, executive officer municipality, forest ranger, ତାପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଥରିଟି ସମସ୍ତେ ଆଜି ମିଟିଂରେ ଭାଗ ନେଇଥିଲେ। ଆଉ ମୁଖ୍ୟ ଆଲୋଚନା ହେଇଥିଲା ଯେ ଯେଉଁ ରାଇଜିଂ ଟେମ୍ପରେଚର୍ ଇନ୍ ତାଳଚେର, ତାପରେ pollution in Talcher and plantation, and this is plantation season. ଏଇ ପ୍ଲାଣ୍ଟେସନ୍ ସିଜନ୍ରେ କେମିତି ଅଧିକରୁ ଅଧିକ ପ୍ଲାଣ୍ଟେସନ୍ ହେଇପାରିବ ଆଉ ତା ଉପରେ ଆକ୍ସନ୍ ପ୍ଲାନ୍, କେଉଁ କେଉଁ ମାଇନିଂର କ'ଣ ଆକ୍ସନ୍ ପ୍ଲାନ୍ ଅଛି, ସେମାନେ କ'ଣ କରିବାକୁ ଯାଉଛନ୍ତି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା।
NTPC, thermal, MCL, ବିଭିନ୍ନ JITPL ଆଦି କମ୍ପାନୀର ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗଦେଇ ସେମାନେ ନେଇଥିବା ପଦକ୍ଷେପ ଉପରେ ସୂଚନା ଦେଇଛନ୍ତି। ଏହି ବୈଠକରେ ତାଳଚେର ବିଧାୟକଙ୍କ ପ୍ରତିନିଧି ସନ୍ତୋଷ ପ୍ରଧାନ, ତାଳଚେର ରେଞ୍ଜର ତ୍ରିଲୋଚନ ବେହେରା, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜନୈତିକ ହିଂସାକୁ କେନ୍ଦ୍ର କରି ପାଣ୍ଡିରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପୁଅଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପାଣ୍ଡିରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପୁଅକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁଶାନ୍ତ ନାୟକ। ସୁଶାନ୍ତଙ୍କ ଦୁଇ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ ସୁଶାନ୍ତଙ୍କ ସମେତ ତାଙ୍କର ଦୁଇ ସହଯୋଗୀ ଆହତ ହୋଇଥିଲେ। ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ସୁଶାନ୍ତଙ୍କୁ ମୃତ ଘୋଷଣା କରିଛନ୍ତି। Bureau report, Asia news.
ରାଜଧାନୀରେ ବୁଲୁଛନ୍ତି ନକଲି ସାମ୍ବାଦିକ। ନିଜକୁ ସାମ୍ବାଦିକର ପରିଚୟ ଦେଇ ବ୍ଲାକମେଲିଂ ଏବଂ ବଟି ଆଦାୟ କରିବା ଅଭିଯୋଗରେ ପୋଲିସ ଚାରି ନକଲି ସାମ୍ବାଦିକଙ୍କୁ ଗିରଫ କରିଛି।
ବ୍ଲାକମେଲିଂ ଏବଂ ବଟି ଆଦାୟ ବେଳେ ଚାରି ନକଲି ସାମ୍ବାଦିକଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ସମେତ ଚାରି ନକଲି ସାମ୍ବାଦିକ ରହିଛନ୍ତି। ଗିରଫ ନକଲି ସାମ୍ବାଦିକମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଭାକର ସାହିର ତପନ କୁମାର ସାହୁ, ଉତ୍ତରପ୍ରଦେଶ ନୋଏଡାର ଅର୍ଜୁନ ଅଗ୍ରୱାଲ, ବୁଲନ୍ଦସହରର ବିଶାଲ ଗାମ୍ଭୀର, ଗାଜିଆବାଦର ଇମ୍ରାନ ଖାନ। ସେମାନଙ୍କଠାରୁ ବିଭିନ୍ନ ଘରୋଇ ଚ୍ୟାନେଲର ବୁମ୍ ସହ କ୍ୟାମେରା, ପରିଚୟପତ୍ର, ମୋବାଇଲ ଫୋନ୍, ଆଇପ୍ୟାଡ୍ ଏବଂ ନଗଦ 19,680 ଟଙ୍କା ଜବତ ହୋଇଛି। ବରଗଡ଼ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ମ୍ୟାନେଜର ମନୋଜ କୁମାର ଶତପଥୀଙ୍କ ଅଭିଯୋଗ ଅନୁସାରେ ପୋଲିସ ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। Bureau report, Asia news.
ଦୁଇ ପ୍ରହରରେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଇ ଯାଉଥିବା ସମୟରେ ମା ଓ ଝିଅଙ୍କ ଠାରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ।
ଦିନକୁ ଦିନ ଲୁଟେରାଙ୍କ ଉତ୍ପାତ ବୃଦ୍ଧି ପାଉଥିବା ବେଳେ ଦୁଇ ପହରରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା, ଯାହାଦ୍ୱାରା ସାଧାରଣ ଲୋକଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଗଣିଆ ବଜାରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା।
କୋକିଳ ପ୍ରଧାନ ଓ ଗୀତା ପ୍ରଧାନ ନାମକ ଦୁଇ ମା ଝିଅ ଇଣ୍ଡିଆନ୍ ବ୍ୟାଙ୍କରୁ 55,000 ଟଙ୍କା ଉଠାଇ ନେଇ ଘରକୁ ଫେରିବା ବାଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କଠାରୁ ଟଙ୍କା ଛଡ଼େଇ ନେଇ ପଳାଇଥିଲେ। ଏନେଇ ନିକଟସ୍ଥ ଗଣିଆ ଥାନାରେ ଅଭିଯୋଗ କରିବା ପରେ ଗଣିଆ ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଯଥାଶୀଘ୍ର ଦୋଷୀକୁ ଧରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗଣିଆରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିବା ହେଡଲାଇନ୍ସ। ପୁଲୱାମା ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାରକୁ ଓଡ଼ିଶା ସରକାର ଓ ଉତ୍ତରପ୍ରଦେଶ ସରକାର ପକ୍ଷରୁ ସହାୟତା ରାଶି ଘୋଷଣା। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍ ଶୁଣାଇଲେ ଐତିହାସିକ ରାୟ, 19 ଜଣଙ୍କୁ ଆଜୀବନ କାରାଦଣ୍ଡ। 49 ବର୍ଷରେ ପାଦ ଦେଲେ କଂଗ୍ରେସ ଯୁବରାଜ, ଛୁଟିଲା ଶୁଭେଚ୍ଛାର ସୁଅ। ବହୁ ବିଳମ୍ବ ପରେ ଆସନ୍ତା 21ରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ।